ଜୟ ଜଗନ୍ନାଥ, ଜୟ ମାତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 9 ଅକ୍ଟୋବର 2025, ଗୁରୁବାର। ପ୍ରଥମେ ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ୍ ଆକୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଆମ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏକ ଛୋଟିଆ କମେଣ୍ଟଟି ନିଶ୍ଚୟ ଭାବରେ କରିଦିଅନ୍ତୁ। ଏଥିସହିତ ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର ଭୁବନେଶ୍ୱର। ବ୍ରହ୍ମପୁର ଓକିଲ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଦୋଷୀ ଯିଏ ବି ହେଉନା କାହିଁକି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣା ଯିଏ ଘଟାଇଛି, ପଛରେ ଯିଏ ଷଡ଼ଯନ୍ତ୍ର କରିଛି, କାହାରିକୁ ଛଡ଼ାଯିବ ନାହିଁ। ପୁଲିସ ଅନେକ ସୁରାଗ ପାଇଲାଣି, ଆହୁରି ଅନୁସନ୍ଧାନ ମଧ୍ୟ ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଡାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଖବର, ଆସନ୍ତାକାଲି ବସିବ ବିଜେପି କୋର୍ କମିଟି ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବୈଠକ। ରାଜ୍ୟ ସଭାପତି ଅଧ୍ୟକ୍ଷତାରେ ବସିବ ବୈଠକ। ଦୁଇ ପ୍ରଭାରୀଙ୍କ ସହ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତୃତୀୟ ଖବର, ରାଜ୍ୟରେ ଏବେ ବି ଟ୍ରପ୍ ଲାଇନ୍ ପ୍ରଭାବ। ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସୂଚନା। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଚତୁର୍ଥ ଖବର, ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପରିବେଶ। ହଜାର ହଜାର ହବିଷ୍ୟାଳିଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ସଂକଳ୍ପ ପରେ ବାଲୁକା ପୂଜା କରି ହବିଷ୍ୟାଳି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ମଠବାଡ଼ିରୁ ଆରମ୍ଭ କରି ଶିବିର ସବୁଠି ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଯାଇଛି ପରିବେଶ। ପଞ୍ଚମ ଖବର, ଚଳନ୍ତା ବସ୍ରେ ଚାଲିଲା ଆତଙ୍କରାଜ, ଫିଲ୍ମ ଷ୍ଟାଇଲରେ କଟୁରୀରେ ହାଣିଦେଲେ। କଟଳା ଛକରେ ଚଳନ୍ତା ବସ୍ରେ ଆତଙ୍କରାଜ ଆରମ୍ଭ କରିଥିଲେ ସତ୍ୟବାଦୀର ସୈତାନ ତଫାନ ଭାଇ। କେହି କିଛି ଭାବିବା ପୂର୍ବରୁ ସାଥିରେ ଆଣିଥିବା କଟୁରୀ ବାହାର କରିଥିଲେ ଏବଂ ଚଳନ୍ତା ବସ୍ରେ ସାମ୍ନାରେ ଯିଏ ପଡ଼ିଲା, ତାକୁ ଗୋଟେ ପରେ ଗୋଟେ ହାଣି ଦେଇଥିଲେ। ଷଷ୍ଠ ଖବର, ବିହାର ବିଧାନସଭା ନିର୍ବାଚନ ପାଇଁ ମହାଗଠବନ୍ଧନ ମଧ୍ୟରେ ଏବେ ଆସନ ବଣ୍ଟନ ସମସ୍ୟା ବଢ଼ାଇଛି। କଂଗ୍ରେସ, ଭିଆଇପି, ଜେଏମ୍ ଏବଂ ବାମଦଳ ଭଳି ଅଂଶୀଦାର ଦଳଗୁଡ଼ିକର ତେଜସ୍ୱୀ ଯାଦବଙ୍କୁ ସେମାନଙ୍କର ସର୍ତ୍ତାବଳୀ ଜଣାଇଛନ୍ତି। ଯଦିଓ ବର୍ତ୍ତମାନ ପାଟନାର ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ସରକାରୀ ବାସଭବନ ବିହାର ରାଜନୀତିର କେନ୍ଦ୍ର ଏବେ ପାଲଟିଛି। ସପ୍ତମ ଖବର, ରାତି ଅଧାରେ ସେନା ଆଉ ଆତଙ୍କୀ ମୁହାଁମୁହିଁ। କାଶ୍ମୀରର ସେନାରେ ମିଡନାଇଟ୍ ଅପରେସନ୍। ମଙ୍ଗଳବାର ରାତି ସମୟରେ ଆତଙ୍କବାଦୀମାନେ ପୁଲିସ ଟିମ୍କୁ ଆକ୍ରମଣ କରି 10-15 ରାଉଣ୍ଡ ଗୁଳି ଚଳାଇଥିଲେ। ଏହାର ପ୍ରତିକ୍ରିୟାରେ ଏସ୍ଓଜି ଯୋଦ୍ଧାମାନେ ପ୍ରତି ଆକ୍ରମଣ କରି ତୀବ୍ର ଗୁଳିବର୍ଷା ଆରମ୍ଭ କରିଥିଲେ। ଜାମ୍ମୁ ଜୋନ୍ ଆଇଜିପି ଭୀମସେନ ତୁଟି କହିଛନ୍ତି, ବୀରନ୍ଥୁବରେ ଆତଙ୍କବାଦୀ ଓ ଏସ୍ଓଜି ଟିମ୍ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଅଷ୍ଟମ ଖବର, ଭାରତରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଭାରତ ଏବଂ ବ୍ରିଟେନ ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା। ଆମେରିକା ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ବନ୍ଧୁତା ଗଭୀର ହେଉଥିବା ପରି ମନେ ହେଉଛି। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, କିନ୍ତୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେଣୁ ଭାରତୀୟ ବ୍ୟବସାୟୀଗୁଡ଼ିକ ଯଥେଷ୍ଟ ଲାଭ ପାଇବେ। ନବମ ଖବର, ବିଷାକ୍ତ କଫ୍ ସିରପ୍ ପିଇ ମରିଗଲେଣି 20ରୁ ଅଧିକ ଶିଶୁ। ମଧ୍ୟପ୍ରଦେଶ, ରାଜସ୍ଥାନ କଫ୍ ସିରପ୍ କୋଲ୍ଡରିଫ୍ ସହ ଜଡ଼ିତ ଶିଶୁ ମୃତ୍ୟୁ ମାମଲା ଥମିବାର ନାଁ ଧରୁନାହିଁ। କଫ୍ ସିରପ୍ ଜନିତ ଶିଶୁ ମୃତ୍ୟୁ ମାମଲାକୁ ସପ୍ତାହେ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଶୋକାକୁଳ ପିତାମାତା ଉତ୍ତର ଖୋଜି ବୁଲୁଛନ୍ତି। ଦଶମ ଖବର, ବାୟୋମେଟ୍ରିକ୍ ହେବ ୟୁପିଆଇ ପେମେଣ୍ଟ। ଚେହେରା, ଟିପଚିହ୍ନ, ପିନ୍ ଭଳି କାମ କରିବ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ଜରିଆରେ ପେମେଣ୍ଟ କରିବା ଲାଗି ପିନ୍ ଦେବା ନିହାତି ଜରୁରୀ ହେବ ନାହିଁ। ବାୟୋମେଟ୍ରିକ୍ ଜରିଆରେ ପେମେଣ୍ଟ କରିହେବ। National Payment Corporation of India ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଆଣିବାକୁ ଯାଉଛି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ ଖବର ଗୁଡ଼ିକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।